ଏଇ ନନା ଆସିଗଲେ ଏବେ ସନ୍ତୋଷୀ ପୂଜା କରିବା ପାଇଁ।
ନନା ଆସିଗଲେ ଏବେ। ଓ ହେଇ ହେଇ, ଚେୟାର ବାପା ବିଛେଇ ଦେଇଛନ୍ତି, ତୁ ମଫଲରଟା ବାନ୍ଧ ମୁଣ୍ଡର। କହୁଛି ହେଇ ନନା ଆସିଗଲେ। ତୁ ଛାଞ୍ଚୁଣିଟା ସେଇଠି ପକେଇଛୁ ନହେଲେ ମୁଁ ବାଟରେ ଯା, ରୁମାଲ ବାନ୍ଧେ। ଟୋପି ନେବୁ? ଟୋପି କରି କଣ ମୁଣ୍ଡଟା ବାନ୍ଧିଛୁ? ମଫଲର କାଇଁ? କ'ଣ?
ସ୍କୁଲ ଯିବା ପାଇଁ।
ଆଚ୍ଛା, ନନା ଆମର କମେଣ୍ଟ୍ରି।
ଦିଦି ତ ଉପରେ ଛିଡ଼ା ହେଇଛନ୍ତି।
ନନା ଆମର ଭଲ କମେଣ୍ଟ୍ରି କର। ତମେ ଗୋଟେ ୟୁଟ୍ୟୁବ୍ ଖୋଲ, ଚ୍ୟାନେଲ୍ ଖୋଲ, ଖୋଲିକି କର।
ଫୁଲ ଏତିକି ନାହିଁ।
ଫୁଲ କଥା କାହିଁ କହୁଛ ଲୋ?
ପାଣି ଆସୁନାହାନ୍ତି କି?
ଆଁ?
ବୀଣା ପାଣି ଫୁଲ ଦେଉ।
ଫୁଲ ତ କାହାରି ନାହିଁ, ଆଉ କିଏ ଦବ ଲୋ?
ଶୁକ୍ରବାର ଆସିଥିଲା।
ନା ନା, କେହି ଆଉ ନାହାନ୍ତି, ସମସ୍ତଙ୍କୁ ଶୀତ ଘାରି ହେଉଛି। ଯାହା ଦେଖା ହେଲା କହିବ ତ ତାକୁ। ହଁ, ସେ ସେତିକିର ଚଳେଇଦେବ ନନା। ଗେଟ୍ଟା ଲଗେଇଦେବୁ। ମୁଁ ଭିଡ଼ିଓ କରିମି, ପୁଣି ଟ୍ରାକ୍ଟର କି ଗାଡ଼ି ଯିବନି, ଏଇଟା ଗୋଟେ କଥା। ଜୟ ସନ୍ତୋଷୀ ମା, ବାଇ। तुमको रखूंगी तुम ଧଡ଼କନ ଦମ। ନନା ଆମର ଘଟ ପାଣି ଚେଞ୍ଜ କଲେଣି, ଆମେ ଯାচ্ছি। ବାଇ ବାଇ। ଏଇ ନନାକୁ ପଚାରୁଛନ୍ତି ଭିଡ଼ିଓରେ ଦେଖିକି, ନନା ବାହା ହେଇଛନ୍ତି ନା?
ନା, ନନା ବାହା ହେଇନାହାନ୍ତି।
ମୁଁ କ'ଣ କହିମି ସେଇଟା ପଚାରୁଛୁ? ମୁଁ କହିବି ନା।
ବାହା ହେଇନାହାନ୍ତି କହିବୁ।
ବାହା ହେଇନାହାନ୍ତି।
ନନା ପାଇଁ ଗୋଟେ ଝିଅ ଦେଖ।
ପମି ମାରିଦବ, କହୁଛି ଝିଅ ଦେଖ। ନନା ଆମର ପୁରା ଛୋଟ ପିଲାଟେ, ଆଉ ବାହା ହେଇନାହାନ୍ତି ସେ। ଯାଉ, ଠାକୁର ଟିକେ ଆଶ୍ୱସ୍ତ ହେଉଥିବେ। କିଛି ଦିନ ପର୍ଯ୍ୟନ୍ତ ନନା ଆମର ଏତେ ବିଜି ରହିଲେ ଯେ ଆଉ ମାଆଙ୍କ ପାଖକୁ ଆସିପାରିଲେ ନାହିଁ। ରୁନି ଆସିବା କଥା କହୁଥିଲା ଲୋ, ଏବେ ଏଇ ଭିତରେ କହିମି। ମୁଁ କହିମି ଏବେ ତ ଟୁକୁନ ଅଛନ୍ତି, ଆଉ ତୁମେ ଚାଲି ଆସିବ ନିଏ ନା।
ହାଁ?
ରୁନି ଆସିବ ବୋଲି କହୁଥିଲା।
ରୁନି?
ହଁ, ଏବେ ତ ଅଛ ତମେ, କହିଦେମି ରୋ।
କଥୟନ୍ତି ଭାଗବତସ୍ୟ ଧାରା ପୁରୁଷନବାଜି କାଷ୍ଠାଭିନ୍ନନ ରୁରିବ ପ୍ରାର୍ଥନେଷୁ
ଶୀତଟା ଛାଡ଼ିବନି ନା ଲୋ ମା ଲୋ, କି ଶୀତ ଲୋ, ଏତେ ଯାଏଁ ଛାଡ଼ୁନି ଲୋ।
ସହସ୍ରେଣୁ ତେନ ଚ।
ଆଉ ଆଳତି ସଜେଇ ଦେଇଛ ନା?
ଆଜି ସଜେଇନି, ରଖିଛି ଘିଅ ବୁଡ଼େଇକି।
ହଉ, ଠିକ୍ ଅଛି।
ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମସ୍ତୁ।
ମାଲୋ ସନ୍ତୋଷୀ ମା।
ସୁଖିନଃ।
ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମାଲୋ ସନ୍ତୋଷୀ ମା। ନନା ପଳେଇଲେଣି, ଆମେ ବି ଯାଉଛୁ। ଏ ତ ପୂଜା ପାଇଁ ଫୁଲର ଘୋର ଅଭାବ ମାଲୋ। ଆଉ ଖରାଦିନ ଯାହା ଫୁଲଟା ମିଳେ, ଶୀତ ଦିନ ତ ଫୁଲ ମିଳିବନି ଆଉ। ମାଲୋ ମାଲୋ। ଖାଇ ପିଇ ସାରିଛି। ଆଉ ହେଉଛି ଗାଁରେ ଦୁଇ ଜଣ ଆସିଲେ ନା, ଟିକେ କଥା ହେଉଥିଲି। କଥା ହେଇସାରିକି ଏତେ ନିଦ ଲାଗିଲା, ମୁଁ କହିଲି ମୁଁ ଯାଉଛି ଟିକେ ଗଡ଼ି ପଡ଼ିବି, ଯାଉଛି ଟିକେ ଶୋଇବି। ଶୋଇ ଉଠିଲେ କଥାବାର୍ତ୍ତା ଆପଣ। ହାଇ ପୁରା ହାଇ ଆସୁଛି ସାଙ୍ଗମାନେ। ଉଠି ସାରେ ଆପଣମାନଙ୍କ ସହିତ କଥା ହେଉଛି। ସମୟ ହେଲାଣି 4ଟା 9। ଆସିନାହାନ୍ତି ନା ତମ ପୁଅକା? ଆମେ ଚାଲିକି ଆସିଗଲେଣି। ଭାବିଥିଲି ଟିକେ ଗଲାବେଳେ ଭିଡ଼ିଓ କରି, ଭୁଲି ଯାଇଛି। ଘର ଯେତେବେଳେ ପହଞ୍ଚିଲି ମନେ ପଡ଼ିଲା, ଲୋ ଭିଡ଼ିଓ ତ କରିନାହିଁ, ଭାବୁଥିଲି ଟିକେ କରିବି ବୋଲି। ଆମେ ଶୀଘ୍ର ପଳେଇ ଯାଉଛେ ନା, କାହିଁକିନା ପାଖି ତା ବାପା ଆଉ ପାଖି ଆସିକି ପହଞ୍ଚିଲାକୁ 4:30 କି 4ଟା 20 25 ହେଇଯାଉଛି। ସେମାନେ ଆସିବେ, ପାଖି ତା ବାପାଙ୍କୁ ବିଦା କରିବି, ସେ ଟ୍ୟୁସନ୍ ଯିବେ, ପାଖି ଖାଇବ, 5ଟା ହେଇଯାଉଛି। ସେଥିପାଇଁ ଶୀଘ୍ର ପଳେଇ ଯାଉଛେ। ପାଣି ତ ଦିଆ ହେଇଥିଲା, ଆଉ ପାଣି ଦରକାର ନା? ନା।
ସକାଳୁ ଦିଆ।
ତମେ ଦେଇ ଦେଇଥିଲ ନା? ହଁ, ଆସିନାହାନ୍ତି। ଥକିଗଲାଣି ମଣିଷ। ଯାଇ ଟିକେ ଉପରେ ବସିବା, ତାପରେ ଯା କଥା। सजना जी आप क्यों ऐसे बेचैन। ଏତିକି ଲୁଗା ରଖିଦେଇକି ଯାଇଥିଲି ଟେକିକି। ମୁଁ ଏଠି ନାନୀ ତଳେ ଶୁଖେଇଥିଲେ ତ, ମୁଁ କହିଲି ଆଣିବି, ଟେକିକି ଏଠି ରଖିଦେମି, ରଖିଦେଇକି ପଳେଇମି ଚାଲତେ। ସେଠୁ ଆସିଲା ପରେ ଟେକିକି ଉପରକୁ ନେଇକି ଯିବି। ସନ୍ଧ୍ୟାବେଳେ ତାକୁ ରଖିଦେମି, ସନ୍ଧ୍ୟାବେଳେ ଚଉତା ଚଉତି କରିକି ତା ଜାଗା ସବୁ ଧରେଇ ଦେବି। ବଣି ଚଢ଼େଇ ଗୁଡ଼ା କେତେ ଆସିଛନ୍ତି ଲୋ। ହେଇ ଚାଲନ୍ତୁ, ଲୁଗାପଟା ନେବା, ଉପରକୁ ଯିବା। ରାସ୍ତା ପାଣି ଏତେ ଆସୁଛି ଯେ ଟିକେ, ସରି, ରାସ୍ତା ପାଣି ଏତେ ଆସୁଛି ଯେ ଆଉ ଟାଙ୍କି ପାଣି ଧୋଇବାକୁ ଇଚ୍ଛା ହେଉନି। ରାସ୍ତା ପାଣିରେ ଧୋଇ ଦେଇକି ନାନୀ ତଳେ ଶୁଖେଇ ଦେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମାତ୍ର ସମୟ ହେଲା ସରି, ସେଇ 3ଟା ମୋ ମୁଣ୍ଡରେ ପଶିଯାଇଛି, 6ଟା 35। ପାଖି ଏବେ ପଚାରିଥିଲା, ମାମା କେତେ ଟାଇମ୍ ହେଲା ଲୋ? ମୁଁ କହିଲି 3ଟା 35, 3ଟା। ତ ସେଇଟା ଆପଣଙ୍କ ଆଗରେ ବାହାରି ପଡ଼ୁଛି, 6ଟା 35 ହେଲା। ମନ୍ଦିର କାମ ଆମର ସରିଗଲାଣି। ଲୁଗା ଚେଞ୍ଜ କରିକି ଯାଇଥିଲି, ଧଳା ଶାଢ଼ୀ ପିନ୍ଧିକି, ତ ଶୁକ୍ରବାର ନା। ସେଠୁ ଆସିକି ପୁଣି ଲୁଗାପଟା ପିନ୍ଧା ପିନ୍ଧି କରି ସାରିକି ପାଖି ଆଉ ମୋ ଟ୍ୟୁସନ୍ ପିଲାକୁ ପାଠ ଟିକେ ଦେଇଦେଲି। ଆଜି ପାଖିର ବି ମନ ହେଉଛି ଚା ପିଇବା ପାଇଁ, ମୋର ବି ମନ ହେଉଛି ଚା ପିଇବା ପାଇଁ। ତ ଟିକେ ଚା କରିଦେବା। ଚା ପିଇ ଦେଇକି ଆଉ ରାତିକି ଭାବୁଛି ଆଜି ରୋଷେଇ ରଖିବିନି, ରୁଟି କରିବି ଆଉ ମଟର ତରକାରୀ କରିବି। ଦିନରେ ତ ମିଲ୍ ମେକର୍ କରିଥିଲି। ପାଖି ନହେଲେ ମୋ ତଣ୍ଟିଟାକୁ ଚିପି ଦେବ। ଆସିଲା ପାଖରୁ, ମାନେ 4ଟା ପାଖରୁ ଆସିଲା ପାଖରୁ ମୋତେ କହୁଛୁ, ମାମା ମଟର ବତୁରିଛୁ। ଆଜି କ'ଣ ହେଇଛି ଗୋଟେ କଥା କହିବି ଆପଣମାନଙ୍କୁ। ସେ ମୁଢ଼ି ନେଇକି ଯାଇଥିଲା, ମୁଢ଼ି ମିକ୍ସଚର୍। ସେତେବେଳେ ଯେଉଁ ନନା ଆସିଗଲେ, ମୁଁ ଏତେ ବ୍ୟସ୍ତ ରହିଗଲି ଯେ ମୋର ମୁଢ଼ି ମିକ୍ସଚର୍ ପୁରେଇଛି ଡାଇନିଂରେ, ଡାଇନିଂ ଟେବୁଲରେ ରଖିଦେଇଛି, କିନ୍ତୁ ତାକୁ ଦେବାକୁ ମନେ ନାହିଁ। ମା ମୋ ଛୁଆ ମୋର କେତିକି ଭାତ ଖାଇକି 10ଟା ପାଖରୁ 4ଟା 4:30 ବେଳେ ଆସି ଘରେ ପହଞ୍ଚିଲା।
ସେତେ ପର୍ଯ୍ୟନ୍ତ ଉପାସ ରହିଛି ଲୋ। ତୁ ଯଦି ଟିଫିନଟା ମାମା ଦେଇନି କି ତୁ ନେଇନୁ, ତ ସେଇଠୁ ମୋ ନମ୍ବର ଜାଣିଛୁ, ତା ବାପା ନମ୍ବର ଜାଣିଛୁ, କିଏ ସାର୍ଙ୍କୁ କହିବା କି ଟିକେ ମ୍ୟାମ୍କୁ ଫୋନ୍ଟା ଦିଅନ୍ତୁ ନା। ମୋତେ କହିଥିଲେ ମୁଁ କହିଦିଅନ୍ତି, କିଏ ସାର୍ଙ୍କୁ କହ 10 ଟଙ୍କା ଦେଲେ ବିସ୍କୁଟ୍ ହେଲେ ଯାହା ହେଲେ ଲୁଣି ବିସ୍କୁଟ୍ ହଉ ବା ଯାହା ହଉ, ଯେ ବିସ୍କୁଟ୍ ହଉ ଆଣିକି ଖା। ସେମିତି କଲା। ମୁଁ ଭାତ ଖାଇ ଯାଇଥିଲି, ମୋତେ ଭୋକ ଲାଗିଲାନି। ଆଉ ସେ ବୁଦ୍ଧିଟା ମୁଁ ତାକୁ କହିନି, ଆଉ କେଉଁଠୁ ଆସିବ? ଛୁଆ ଆମର ଦିନଟା ସାରା ଆଜି ଉପବାସ। ଯାଉ ଆସିଲା, ଆସିକି ମୁଁ କ'ଣ ଖାଇଲ? ଭାତ ବି ଏତିକି ଥିଲା। କହିଲା ନା, ମୁଁ ମୁଢ଼ି ଖାଇବିନି, ଭାତ ତରକାରୀ ଟିକେ ରଖିଥିଲି, ଖାଇଦେଲା। ଖାଇଦେଇକି ସନ୍ଧ୍ୟା କାମ ସାରିଦେଇକି ସେ ତାର ପାଠ ପଢ଼ିତେ ବସିଛନ୍ତି, ସେମାନଙ୍କୁ ଦେଇ ଆସିଛି। ମୁଁ ଆସିଛି ଚା କରିବାକୁ, ତାପରେ ରୁଟି ତରକାରୀ ଟିକେ କରିଦେବି। ଭିଡ଼ିଓ ତ କଣ୍ଟିନ୍ୟୁ କରିନଥିଲି, ଯାହା ସକାଳେ ଟିକେ କରିଥିଲି। ମୁଁ ନା ଭିଡ଼ିଓ କଣ୍ଟିନ୍ୟୁ କରିଦେବା ନା କ'ଣ କହୁଛନ୍ତି? ଭିଡ଼ିଓଟା ମୁଁ ଭୁଲି ଯାଉଛି କରିବାକୁ। ଆଜି ଭିଡ଼ିଓ ଷ୍ଟାର୍ଟ କରିଥିଲି ନା, ବେଳେବେଳେ ଭାବେ ଆଜି ଭିଡ଼ିଓ ଷ୍ଟାର୍ଟ କରିଥିଲି ନା, ହଁ କରିଥିଲି, ଦେଖିବା କେତେ ବାଟ କେତେ ପର୍ଯ୍ୟନ୍ତ ଭିଡ଼ିଓ ଆଣିଥିଲି। ଏଇଟା ମୋ ସହିତ ହୁଏ ନା ଆପଣମାନଙ୍କ ସହିତ ହୁଏ? ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁମାନଙ୍କର, ଯେଉଁମାନେ ବ୍ଲଗିଂ କରୁଛନ୍ତି, ମୋତେ କହିବେ ତ ଯେ ଭିଡ଼ିଓଟା ହାଇଲୋ ଏଇ କ୍ଲିପ୍ଟା ତ ଏଡ଼୍ କରିନି। ଏମିତି କାହାର ହୁଏ କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ଟିକେ ଚା କରିଦିଏ, ମଟର ଆଳୁ ବସେଇଦେବି, ସିଝିଯିବ, ତା ଭିତରେ ମୁଁ ଚା ପିଇଦେବି, ତା ଭିତରେ ଅଟା ଦଳିବି, ତରକାରୀ ଅଦା ଜିରା ତରକାରୀ ତ ହେବ। ଆଉ ଚାଲ ତ, ଆଉ କିଛି ସମୟ ପାଇଁ ଦେଖିନିଅନ୍ତୁ ଭିଡ଼ିଓକୁ କ'ଣ କ'ଣ କରୁଛି, ତାପରେ ତ ଏଣ୍ଡ କରିଦେବା। ଆଉ
ମୁଁ ଏଇଥିରେ ଖାଇବି।
ଖାଇବା ନେଇକି ଆସିଗଲା, ଖାଇବ, ତାକୁ ଭୋକ ଲାଗିଲାଣି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପାଖି ତା ବାପା ବି ଆସିଲେଣି, ସେ ତାଙ୍କର ଖାଇବେନି। ଆଉ ପାଖି ମ୍ୟାଡ଼ାମ୍ ଆମର ତଳେ ଯିବୁ ନା ଉପରେ ଖାଇବୁ?
ତଳେ।
ତଳକୁ ପଳେଇବ, ମାଆଙ୍କ ପାଇଁ ବି ନେଇକି ପଳେଇବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଥାଉ, ସୁନ୍ଦର ହେଇଯାଇଛି ବହୁତ।
ନା ନା।
ଆଉ
ଜମୁଟା ଦେଖ, ସୁନ୍ଦରୀ ହେଇଛୁ ବୋଲି ଏତେ ଫୁଲେ ହଉଛୁ।
ତାପରେ?
ତାପରେ ଜାଣିନାହିଁ।
କେବେ ନା କେବେ କାହାକୁ ଦବୁ ତୁ ମନ, ମତେ ଦେଇଦେଲେ ଅସୁବିଧା କ'ଣ?
ଠିକ ଅଛି।
ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛୁ, ଆଉ ଭିଡ଼ିଓ ଆଗକୁ ନେବାନି, ଥକା ଲାଗିଲାଣି, ଶୀଘ୍ର ଶୀଘ୍ର ଆମେ ଶୋଇପଡ଼ିବା। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଟାଟା, ବାଏ ବାଏ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭଲ ଭଲ କମେଣ୍ଟ କରିବେ।
ଆଙ୍ଗୁଳି ନିଚେ, ଆଙ୍ଗୁଳି ନିଚେ।
ଭଲ ଭଲ କମେଣ୍ଟ କରିବେ, ଠିକ ଅଛି? ଭଲ ଭଲ କମେଣ୍ଟ କରିବେ, ଭଲ ଭଲ।
ନମସ୍କାର।
ଓ ବାଏ ବାଏ।